ତ ସାଙ୍ଗମାନେ, ଏଇଟା ହେଉଛି ଗୁରୁବାରର ଭିଡ଼ିଓ। ଗୁରୁବାର ଭିଡ଼ିଓ ତ ମୁଁ ଆଗ ଛାଡ଼ି ଦେଇଥିଲି। ତାପରେ ସନ୍ଧ୍ୟାବେଳେ ଏଇସବୁ ଘଟଣା ଘଟିଛି। ହଠାତ୍ ମିଲିର ବ୍ଲଡ଼ ପ୍ରେସର ଲୋ ହେଇକରି ପୁରା ମୁଣ୍ଡ ବୁଲେଇ ଦେଲା, ସେ ପଡ଼ିଗଲା। ମୁଁ ତାକୁ ଟେକିକି ଆଣିକି ଏଠି ଶୁଆଇଲି। ନବରତ୍ନ ତେଲ ତାର ମୁଣ୍ଡରେ ଘଷୁଛି। ତାକୁ ଟିକେ ମୁଁ ନବରତ୍ନ ତେଲ ମୁଣ୍ଡରେ ଘଷିକି ତା ମୁହଁରେ ଟିକେ ପାଣି ଛାଞ୍ଚିକି ମୁଁ ସେ ବାହାରକୁ ନେଇକି ତାକୁ ଟିକେ ମୁଣ୍ଡରେ ପାଣି ବାଡ଼େଇଦେଲି। ତାକୁ ଟିକେ ମୋଡ଼ା ଘଷା କରିଦେଉଛି। ତା ଦେହ ପୁରା କମଜୋରି ହେଇଯାଇଛି, ଲୋ ବ୍ଲଡ଼ ପ୍ରେସର ବାହାରି ପଡ଼ିଛି ତାର, ପୁରା ଭୟଳୁ ହେଇଯାଇଛି ସିଏ। ତ ପୁଣି କ'ଣ ପାଇଁ ଏମିତି ହେଲା, ମୁଁ ଆଗ ଭିଡ଼ିଓରେ କହିବି, ଆପଣମାନେ ଅପେକ୍ଷା କରନ୍ତୁ। ତ ଗୁରୁବାର ଦିନ ସନ୍ଧ୍ୟାବେଳେ ଏମିତି ହଠାତ୍ ହେଲା। ତାପରେ ମୁଁ ପୁଅକୁ ଫୋନ୍ ଲଗେଇଲି। ମୁଁ କହିଲି ତାକୁ ଟିକେ ମେଡ଼ିକାଲ ନେଇକି ଯିବା। କାହିଁ ତା ଫୋନ୍ ଲାଗିଲାନି। ଯୁଆଡ଼େ ବି ଅନ୍ୟ ଆଡ଼େ ଫୋନ୍ ଲଗେଇଲି, ଫୋନ୍ ଲାଗିଲାନି। ତାମାନେ କ'ଣ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଫୋନ୍ ଲାଗିଲାନି। ତ ଏମିତି ହେଇକି ତା ବାପା ମୁଁ ଏଇଠି ବସିଛୁ। ତାକୁ ମୁଁ ଟିକେ ମୋଡ଼ା ଘଷା କରିଦେଲି, ତା ମୁଣ୍ଡରେ ତେଲ ଘଷିଦେଲି। ମୁଁ କହିଲି, ପ୍ରଭୁ, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, କେମିତି ଭଲ ହୋଇଯାଉ ତା ଦେହ। ତ ଏମିତି ହେଇକିରି ଆମ ମନ ବି ଭଲ ଲାଗିଲାନି। ସନ୍ଧ୍ୟାବେଳଟାରୁ ଏମିତି କ'ଣ ହଠାତ୍ ହେଲା। ତାପରେ ତା ବାବା ପୁଅକୁ ଫୋନ୍ କଲେ। ସେ ସେଠୁ ଆସିଲା ORS ପାଣି ନେଇକିରି। ORS ମିଲିକି ପିଆଇକୁ ଦେଇକିରି ଆଉ ସେ ଶୋଇଛି ହେଲେ ମୁଁ କହିଲି, ତୁ ନୀରବ ହେଇକି ଶୋଇପଡ଼େ। ଇଏ ବାପ ପୁଅ ଗଲେ ଅବଢ଼ା ଭୋଜି ଖାଇବାକୁ, ଆମର ନିମନ୍ତ୍ରଣ ଥିଲା।
ତାକୁ ଟେକିକି ନେଇ ଭଲ ଲାଗୁଛି, ଦିହ ଭଲ ଲାଗୁଛି। ସେ ମୁଣ୍ଡ ଲୋ ବ୍ଲଡ଼ ପ୍ରେସର ହେଇଯାଇଛି। କାଲି ଟିକେ ବ୍ଲଡ଼ ପ୍ରେସର ଚେକିଂ କରିକିରି ଔଷଧ ଖାଇଦେଲେ ହେବ।
ତ ବାପ ପୁଅ ତ ଯାଇଥିଲେ ମହାପ୍ରସାଦ ଖାଇବାକୁ, ମହାପ୍ରସାଦ ନିମନ୍ତ୍ରଣ ଥିଲା। ତ ନେଇକି ବି ଆମ ପାଇଁ ପାର୍ସଲ ଆସିଛନ୍ତି। ଆମେ ମିଲିର ମୋର ଟିକେ ଟିକେ ଖାଇଦେବୁ। ମୁଁ ସେଥିପାଇଁ କହିଲି ପୁଅକୁ, ତାକୁ ଟିକେ ଉଠେଇକି ଘିନି ଆଣ, ତା ତ ମୁଣ୍ଡ ବୁଲେଇ ହେଉଛି। ସେ ଯାଇକି ଧୁଆ ଧୋଇ, ଗୋଡ଼ ହାତ ମୁହଁ ଧୋଇକିରି ଏଠି ଆସିଲା। ପୁଅ ଆଣିକି ତାକୁ ବସେଇ ଦେଇଛି। ମୁଁ ଯାଉଛି ବଢ଼ା ବଢ଼ି କରିବି। ତ ରାତି ହେଲାଣି, ଆଉ କଦଳୀପତ୍ର କାଟିକି ଆଣି ହେବନି, ଥାଳିରେ ବାଢ଼ିଦେବୁ 2 ଜଣ ଯାକ। ମୋର ବି ଦେହ ଭଲ ଲାଗୁନି, ମୋ ମୁଣ୍ଡ ବି ବୁଲେଇ ହେଉଛି, ମୁଁ ବି କ'ଣ କରିବି? ତ ଏମିତି ହେଇକି ଆମ ତ ବବୁଲୁ ଘର ଯାହା ହେଲେ ସିଏ ଟିକେ ଆମକୁ ଦିଅନ୍ତି। ତାଙ୍କର ଯୁଆଡ଼ୁ ଯାହା ଆସେ ଆମ ଘରକୁ ଟିକେ ଦିଅନ୍ତି। ଆଉ ଦାଦା ଘର, ତାଙ୍କର ବି ଯୁଆଡ଼ୁ ଯାହା ଆସେ ଆମକୁ ଟିକେ ଦିଅନ୍ତି। ଏମିତି ହେଇକି ମୁଁ କହିଲି ତିନିଠା ବାଢ଼ିଦେବି, ଆମର ଠାଏ ଆଉ ଦାଦା ଘରକୁ ଠାଏ, ବବୁଲୁ ଘରକୁ ଠାଏ। ତିନିଠା ବାଢ଼ିଦେଲେ ତାଙ୍କ ଘରକୁ ଟିକେ ଦେଇଦେବା, ଆମେ ଟିକେ ଖାଇବୁ। ଆଉ ଏମିତି କରି ସକାଳକୁ ତ ରହିଲେ ବାସି ହେଇଯିବ। ତ ଏମିତି କରିକି ଆମେ 2 ଜଣ ଯାକ ମିଶିକି ବଢ଼ା ବଢ଼ି କରୁଥିଲୁ ମହାପ୍ରସାଦ। ପୁଅ କହିଲା, ମୋ ପାଇଁ ସକାଳକୁ ଟିକେ ରଖ, ମୁଁ ଟିକେ ଖାଇବି। ମୁଁ କହିଲି, ହଁ ହଉ, ତୁ ଯଦି ଖାଇବୁ ତୋ ପାଇଁ ଟିକେ ରଖିଦେବା। ଆଉ ତିନି ଜଣଙ୍କର ବଢ଼ା ବଢ଼ି ହେଇଗଲା। ଇଏ ନେଇକି ଗଲେ ଦାଦା ଘରେ ଦେବା ପାଇଁ, ମୁଁ ନେଇକି ଯାଉଛି ବବୁଲୁ ବୋଉକୁ ଦେଇକି ଆସିବି ମିତାକୁ। ଆଉ ଇଏ ଆମର ବଢ଼ା ହେଇଛି, ମିଲିର ମୋର ଖାଇବୁ। ତ ଆମର ଏପଟେ ସାଙ୍ଗମାନେ, ଯେଉଁ ଆମର ସୁଧ ଘର ସବୁ ହେଲେ ମହାପ୍ରସାଦ ସେବା ହୁଏ। ଆମର ଯାହା ଯେ ବାହାଘରରେ ବି କରନ୍ତି, ଜନ୍ମଦିନରେ ବି କରନ୍ତି। ଆପଣଙ୍କ ଆଡ଼େ କ'ଣ ଭୋଜି ଭାତ ହୁଏ, କମେଣ୍ଟ କରି ଜଣେଇବେ। ତ ଏମିତିକା ଆମ ଆଡ଼େ ସବୁ ଏମିତିକା ଭୋଜି ଭାତ। ଆପଣ ତ ଜାଣିଥିବେ, ଆମେ ଯେତେବେଳେ ଭୋଜି ଭାତ ଯୁଆଡ଼ୁ ଯାହା ଆସେ ଯେଉଁ ଅକେଜନରେ, ଆପଣମାନେ ଜାଣିଥିବେ କ'ଣ କ'ଣ ସବୁ ଖାଇବା। ତ ସାଙ୍ଗମାନେ, ରାତି କଥା ଗଲା, ଏବେ ସକାଳ ହେଇଯାଇଛି। ଆପଣମାନେ ତ ଜାଣିଥିବେ, କାଲି ରାତିରେ ମିଲିର ଦେହ ଭଲ ନଥିଲା। ମୁଁ ଭୋରୁ ଭୋରୁ ଉଠି ଖତ ପାଣି ପକେଇକି ଏଠି ଓଳିଆ ପଳିଆ କରିଦେଇଛି, କାରଣ ଆଜି ସଂକ୍ରାନ୍ତି।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୋ ଦେହ ତ ଟିକେ ଭଲ ନାହିଁ, ଦେଖିକି ଜାଣିପାରୁଥିବେ। ମୁଣ୍ଡରେ ଚିନ୍ତାକୁ ଭୟ, ବ୍ଲଡ଼ ପ୍ରେସର ପୁରା BP ଲୋ ହେଇଯାଇଛି। ମିଲିର ବି କାଲିଠୁ ସେଇଆ ହେଇଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ଯୋଡ଼ିକି ଦେଖେଇବି, କାଲି ସନ୍ଧ୍ୟାବେଳୁ ସେମିତି ତାର ଅବସ୍ଥା। ମୋର ବି ଦେହ ଭଲ ଲାଗୁନି ସକାଳୁ। ତା ଦେହ ଭଲ ଲାଗୁନି ବୋଲି ମୁଁ ଉଠିକି ଟିକେ କ'ଣ ଏପଟ ସେପଟ କରି କାମ କରିଦେଇକି ଏବେ ଠାକୁର ପୂଜା କରି ଗାଧେଇକି ଆସିଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଦିନଟି ଆରମ୍ଭ କରନ୍ତୁ। ସମସ୍ତଙ୍କର ଦିନଟି, ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ମୁଁ ମାନେ ଏମିତି ଡିପ୍ରେସନକୁ ପଳେଇଛି ଯେ କ'ଣ କହିବି ବୋଲି ମୁଁ ବି ଭାବିପାରୁନି। ଆପଣମାନେ ଆଗରୁ ମୋ ମୁହଁ ଦେଖିଥିଲେ, ଏବେ ବି ଦେଖିପାରୁଥିବେ କେମିତି କ'ଣ ମୋର ଅବସ୍ଥା। ତ ଦେଖିବା ଦିନ ଯାକ କ'ଣ ହେଉଛି। ମିଲି କ'ଣ କରୁଛି ଆସନ୍ତୁ ଦେଖିବେ। ଏବେ ସକାଳୁ ଉଠି ଗାଧେଇ ପାଧେଇକି ସେ ଉପମା କରୁଛି। ମିଲି, କ'ଣ କରୁଛୁ?
ଏଇଠି ପ୍ଲେଟ୍ଟା ଧୋଉଛି ବା। ଏଇ କାଟିଥିଲି ତ ଟମାଟୋ ଧୋଇ ଦେଉଛି ଆଉ ଉପମା କରିକି ଥୋଇଛି, ଚା ବସେଇଛି।
ପିନୁ ତ ନାହିଁ, ପିନୁ ଯାଇଛି ତା ଅଜା ସାଙ୍ଗରେ ସେଇ ଦିନଠୁ। ସେ ପିନୁ ନାହିଁ ଯେ ଜମା ଘର ଭଲ ଲାଗୁନି, ମନ ବି ଭଲ ଲାଗୁନି। ହଁ ହଉ, ସେ ଯାଇଛି, ଯାଉ ବୁଲି ବାଲିକି ଆସିବ। ସେ ଆମର ଯେତିକି ତା ଅଜା ଘର ପାଇଁ ବି ସେତିକି। ସେମାନେ ବି ତାକୁ ବହୁତ ଭଲ ପାଆନ୍ତି। ଯାଉ 4-8 ଦିନ ରହିକି ଆସିବ ଆଉ ହୋଲି ପରେ ଆସିବ ଆଉ।
ମିଲି ଏଠି ଚା ଉପମା ବାଢ଼ି ସାରିଲେଣି ଖାଇବାକୁ। ତ ସାଙ୍ଗମାନେ, ମୁଁ ଆଜି ଏଠି ଚୁଲିରେ ଭାତ ବସେଇଛି। ମିଲିର ତ ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ଶାଶୁ ବୋହୂ ମିଶି ମାସିକି କରୁଛୁ। ଏଠି ଭାତ ବସେଇ ଦେଇଛି। ମିଲି ଏଠି ପରିବା ପତ୍ର କଟାକଟି କରୁଛି, ଡାଲମା ଟିକେ ଭାତ ଟିକେ କରିକି ଥୋଇବୁ। ଏ ତ ଗଲେ, ବାବା କହିଲେ ଆଉ ଆସିବିନି ଖାଇବାକୁ। ନା।
ମନା କରିକି ଯାଇଥିଲି ସଂକ୍ରାନ୍ତିରେ କାମ।
ହଁ, ମୁଁ କହିଲି ମୁଁ ଆସିବିନି ଖାଇବାକୁ।
ଆଖି କାଲି ଭଳିଆ ଖାଲି ଘୋଡ଼େଇ ଘୋଡ଼େଇ ହେଇଯାଉଛି ସେତିକି।
ମେଡ଼ିକାଲ ଟିକେ ଯିବା କଥା, ମେଡ଼ିକାଲ ଟିକେ ଯିବା କଥା ନା ନାଇଁ? ସକାଳୁ ତାକୁ କହିଲେ ଟିକେ ତାକୁ ମେଡ଼ିକାଲ ନେଇକି ଯିବୁ, ସେ କୁଆଡ଼େ ଗଲା କୁଆଡ଼େ? ଆଁ, ସେ ଶୁଣିବନି କିଛି ଆମ କଥା ବା।
କିଛି ମୁଁ କହିବିନି, ପଡ଼ିକି ମରିଯାଇ ପଛେ କିଛି କହିବିନି।
କିଛି ଶୁଣିବନି ସେ ମୋ କଥା ଶୁଣିବନି। ମୋତେ ବି କହିବାକୁ ତାକୁ କୋଉ କଥା ଆଉ ଭଲ ଲାଗୁନି। ଡର ତ ଯାହା ଯାହା, କିନ୍ତୁ ଭଲ ଲାଗୁନି। ଆଲ କଥାରେ କହିଛି, ଆଲ ସୁଖୀ ଆପଣା ମୁହଁ ତ ଆପେ ରଖି।
ବାବାଙ୍କୁ ଆଉ କ'ଣ ସମୟ ହବ?
ଆମେ ବାପ ମା ହେଇକି ପିଲାକୁ ଏତେ ଡରିବୁ, ଖୁସାମତ କରିବୁ, ୟା କହିବୁ ତା କହିବୁ, ତାଠୁ ଚାରିପଦ ଶୁଣିବୁ, ମାଡ଼ ଖାଇବୁ, ଗାଳି ଖାଇବୁ। ଆଉ ଭଲ ଲାଗୁନି କିଛି କହିବାକୁ ହିଁ ଭଲ ଲାଗୁନି। ତା ମନ ଯାହା ହେଉଛି ତାହା କରୁଛି, କରିଯାଉ।
ସେ ବା କହୁଛନ୍ତି ମୋର ସ୍ୱାଧୀନତା ଦରକାର ତାଙ୍କୁ।
ହଁ, ସେ ସ୍ୱାଧୀନତା ତାର ଯାହା ହେଉଛି ହଉ। ଆମେ ଏଠି ପଡ଼ିକି ମରୁ, ତା ସ୍ୱାଧୀନତା ତାକୁ ନଉ।
ମୁଁ କହିଲି ଏଇ ଯେଉଁ ଚୁଟି କାଟି ଦେଉଛନ୍ତି, ବାରମ୍ବାର ଚୁଟି କାଟି ଦେଉଛନ୍ତି, ସମସ୍ତେ କ'ଣ କହିବେ? କହିବେ ତୁ ଭଲ ପାଇକି ଯାଇଥିଲୁ, ବାରମ୍ବାର ଖାଲି ଏମିତି ଗୋଟେ ତୋ ସ୍ୱାମୀ ଯେ ଖାଲି ଚୁଟି କାଟି ଦେଉଛି। ସେଇ ଭାଇମାନେ ମୋର କହିବେ ନା ନାହିଁ? ସେଇମାନେ କହିବେ ନା ନାହିଁ? ମୋରି ଭାଇ କହିବ, ମୁଁ ତୋତେ ମନା କରୁଥିଲି, ବାଡ଼ଉଥିଲି, ମାରୁଥିଲି, ସେଇ ପୁଅ ପଛରେ ଗଲୁ, ଆଜି ତୋର ଅବସ୍ଥା କ'ଣ ହେଉଛି? ତୋତେ ବାଧିବନି?
ତୋତେ ତ ଯାହା ବାଧୁଛି, ମୋ ପୁଅଟା ଏମିତି କରୁଛି, ମୋତେ କେତେ ବାଧୁଥିବ କହିଲୁ? ତମ ପୁଅଟା ଏମିତିଆ ପୁଅଟେ, ଏଡ଼େ କୁଳାଙ୍ଗରଟେ, ଏମିତି କରୁଛି।
ସେଇ
ହଁ, ସେ ମାଆଟା କ'ଣ ଭାବୁଥିବ, ଏମିତିଆ ପୁଅଟେ ଜନ୍ମ କଲି ବୋଲି ଆଜି ସିନା ମୋତେ ଏତେ କଥା ଶୁଣିବାକୁ ପଡ଼ୁଛି।
ସେ ସେଇଟା ଭାବୁନାହାନ୍ତି। ତା ଦେହ ଭାବୁଥିଲେ କାହିଁକି ଏତେ କଥା କୁହନ୍ତା? ମୋତେ ବାର ଆଡ଼ୁ ଚିନ୍ତା ବୋଉ, ମୋ ରୋଗ ବାହାରିଗଲା। ଏତେ କମ୍ ବୟସରୁ ଯଦି ଏମିତି ମୁଁ ରୋଗିଣା ହେବି, ମୁଁ ଚଳିବି କେମିତି? ଦୁନିଆରେ ସଂସାରରେ ବଞ୍ଚିପାରିବି ଟି?
ମୁଁ ବହୁତ ଦୁଃଖ ସହି ସହି ଆଜି ଯାଇ ପଡ଼ିକି ରହିଛି। ମୁଁ ବି ଗୋଟେ ତୋ ଶ୍ୱଶୁରଠୁ ମାଡ଼ ଖାଇଛି, ଗାଳି ଖାଇଛି, କେତେ କଷ୍ଟ ସହିଛି, ତଥାପି ଧୈର୍ଯ୍ୟ ଧରି ରହିଛି। ଆଉ ଏ ସେ 2025ରେ ଏତେ ସମୟ ଅତିବାହିତ, ଏତେ ମଡ଼େଲ ଯୁଗ ହେଲା ପରେ ବି ଯଦି ତମେ ସବୁ ଏମିତି ହେବ, ମୁଁ ଆଉ କ'ଣ କରିବି କହୁନା?
କେହି କିଛି କରିପାରିବେନି, ନିଜକୁ ନିଜେ ନ ବଦଳେଇଲେ କେହି କିଛି
ନିଜକୁ ନିଜେ ନ ବଦଳେଇଲେ, ନିଜକୁ ନିଜେ ସଚେତନ ନହେଲେ କେହି ବି କିଛି କରିପାରିବେନି।
ମୋତେ ସୁନା ଦିଅ, ଗହଣା ଦିଅ, କିଛି ଦିଅ, ବାସ୍ ମୋତେ କେବେ ହାତ ଉଠାଅନି କି ମୋତେ ଅଶାନ୍ତି କରନି। ସେଇ ଗୋଟେ ମୋତେ ଭାରି ଦୁଃଖ ଲାଗୁଛି।
ତ ସାଙ୍ଗମାନେ,
ଯାହା ବି ହଉ, ପୁଅ ଆସିଲାଣି, ମିଲିକି ମେଡ଼ିକାଲ ନେଇକି ଯିବ ବୋଲି ଡାକିଲାଣି। ମୁଁ ଏଠି ରୋଷେଇବାସ କରିଦେଇଛି। ମିଲି ମୋତେ ଜଗିଆ ଜଗି କରିଦେଲା। ମିଲି ଏଇଠି ହାତ ଧୁଆଧୁଇ କରୁଛି। ମୁଁ ସବୁ ରୋଷେଇବାସ କରିକି ସବୁ ଅଲଗା ଜାଗାକୁ ରଖିଦେଇକିରି ଏଠି କଳା ବାସନ ବତୁରା ବତୁରି କରିଦେଇଛି। ତାକୁ ଟିକେ ଧରିକି ନେଇକି ଛାଡ଼ିଦିଏ, ପୁଅ ତାକୁ ମେଡ଼ିକାଲ ନେଇକି ଯିବ। ତ ଏଠି କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ସାଙ୍ଗମାନେ ଦେଖିଦେବା। ଆଜି ପବିତ୍ର ଦୋଳ ପୂର୍ଣ୍ଣମୀରେ, ସଂକ୍ରାନ୍ତିରେ ମୁଁ ଅରୁଆ ଭାତ ରାନ୍ଧିଛି, ଡାଲମା କରିଛି, ଟମାଟୋ ଖଟା କରିଛି। ଆପଣମାନେ ତ ଜାଣିଥିବେ, ଆମର ସବୁବେଳେ ନଡ଼ିଆ ପଡ଼େ ଡାଲମା ଖଟା ଯାହାହେଲେ ରୋଷେଇରେ ନଡ଼ିଆ ପଡ଼େ। ଆଜି ବି ଉପାସ ଦିନଟା, ନଡ଼ିଆ ଟିକେ ନ ପଡ଼ିଲେ ଭଲ ଲାଗିବନି। ଆମର ଏପଟେ ଯେଉଁଥିରେ ପଡ଼ିବ ନଡ଼ିଆ, ସବୁ ଲାଗିବ ବଢ଼ିଆ। ତ ଏଇଠି ମିଲି ଅଟା ଚକୁଳି କରିକି ଥୋଇଛି। ପୁଅ ଅଟା ଚକୁଳି ନେଇକି ଯିବ ଡ୍ୟୁଟି। ଆଜି ସେଇ 8 10 12 ଦିନ ପରେ ଆଜି ଯାଉଛି ଡ୍ୟୁଟି। ଆପଣମାନେ ତ ଜାଣିଥିବେ, 8 ଦିନ ହେଲା ଏପଟ ସେପଟ ହେଇକି ସେ ବି ଡ୍ୟୁଟି ଯାଇନଥିଲା।
ରୋଷେଇ ସାରିକି ମୁଁ ଟିକେ ଧୁଆ ଧୁଇକି ଆସିଲି ହାରି। କଥା ବି କହିପାରୁନି ମୁଁ, କଥା କହିଲେ ଖାଲି ଧଇଁ ସଇଁ ହେଉଛି। ଯାଉଛି ଟିକେ ଗଡ଼ି ପଡ଼ିବି।
ତ ସାଙ୍ଗମାନେ, ମୁଁ ଟିକେ ଶୋଇପଡ଼ିଥିଲି। ମିଲି ଡାକିଲା, ବୋଉ ଆସ ଖାଇବ। ପୁଅ ଏଠି ଖାଇକିରି ଡ୍ୟୁଟି ବାହାରିଲାଣି। ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ପୁଅ, କେଡ଼େ ସୁନ୍ଦର ରୂପ, କ'ଣ ହେଇଯାଉଛି। ତ ତାର ଟିକେ ଗାଡ଼ି ଚଲେଇବା ସ୍ପିଡ଼। ସେ ଯୁଆଡ଼େ ଗଲାବେଳକୁ ମୁଁ ଆଗ ବାହାରିକି ଆସିକି କହେ, ଧୀରେ ଗାଡ଼ି ଚଲେଇବୁ। କୁକୁର ଛୁଆ, ଛେଳି ଛୁଆ ତାଙ୍କର ସବୁ ରଖିଛନ୍ତି। ଆଉ ତା ଗାଡ଼ି ଚଲା ଦେଖିଲେ ମିତା ଆମର ଡରିକିରି ପୁରା ଘରେ ପଶିଯିବ। ତ ଏଠି ମିଲି ଭାତ ବାଢ଼ି ଦେଇଛି, ଆମେ 2 ଜଣ ଯାକ ଖାଇଦେବୁ। ତ ଈଶ୍ୱରୀ ଭଉଣୀ ଆମର କହିଥିଲେ, ଝିଅ ହେବେ ସେ ମୋ ଝିଅ ଭଳିଆ ହେବେ ତ କି ଭଉଣୀ ଭଳିଆ ହେବେ, କହିଥିଲେ ଦିଦି ତୁମେ ସନ୍ତୋଷୀ ମାଆଙ୍କ ଉପାସ କରିବ। ତ ସନ୍ତୋଷୀ ମାଆଙ୍କ ଉପାସ କରିବାକୁ ଝିଅ ଆମେ ମନସ୍ଥ କରିଛୁ, କିନ୍ତୁ ଏଇଲେ କରିପାରିବୁନି। ଏଇଲେ ତ ସବୁ ସମୟ ଟିକେ ଭଲ ଚାଲିନି। ତ ଆଜି ତୁମେ ବି ସେଇ କଥା ଲେଖିଥିଲ, ମୋର ମନେ ପଡ଼ିଗଲା। ଶୁକ୍ରବାର ଅଛି, ସଂକ୍ରାନ୍ତି ଅଛି, ଖଟା ଖାଇବନି କହିଥିଲ, କିନ୍ତୁ ଆମେ ଆଜି ଖଟା କରିଦେଇଛୁ। ସକାଳେ ଲେମ୍ବୁ ପାଣି ପିଇ ଦେଇଛୁ। ଲୋ ବ୍ଲଡ଼ ପ୍ରେସର ଯେଉଁ ବାହାରି ଯାଇଛି ଶାଶୁ ବୋହୂଙ୍କର, ତ ORS ପାଣି ବି ସିଏ ଟିକେ ଖଟାଳିଆ। ତାପରେ ଲେମ୍ବୁ ପାଣି ଆମେ ଲେମ୍ବୁ ଲୁଣ ଚିନି ପାଣି ପିଇ ଦେଇଛୁ। ତ ଆମ ଦୋଷ କ୍ଷମା କରିବ, ମାଆଙ୍କ ପାଖରେ ବି କ୍ଷମା ଜଣାଉଛୁ। ମୁଁ ସବୁବେଳେ ମା ମଙ୍ଗଳାଙ୍କୁ ପୂଜା କରୁଛି, ଆଉ ମୋର ମା ଜୟଦୁର୍ଗା ଗ୍ରାମ ଦେବତୀ, ତ ତାଙ୍କ ପାଖରେ ମୋର ଭକ୍ତି ଅଛି, ମୁଁ ତାଙ୍କୁ ହିଁ ପୂଜା କରୁଛି। ସନ୍ତୋଷୀ ମା ତ ଆପଣ କହିଲେ ସେ ରାଗି ବହୁତ, ତ ତାଙ୍କ ପାଇଁ ଯଦି ବି ଯେତେବେଳେ ଉପାସ କରିବୁ, ନିଷ୍ଠାର ସହିତ କରିବୁ, ମନସ୍ଥ କରୁଛୁ। ତ ଖାଇବା ପିଇବା ସରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକିରି ଉଠିକିରି ଲୁଗାପଟା ସବୁ ତୋଳା ତୋଳି କରିଦେଲି। ଏଠି ଚଉତା ଚଉତି କରୁଛି, ମୋ ଲୁଗା ଆଉ ମିଲି ଲୁଗା ସବୁ ଚଉତା ଚଉତି କରିଦେବି। ମିଲି ଶୋଇଛି, ମୁଁ ତ ଡାକିଲିନି। ହଠାତ୍ ଡାକିଦେଲେ ଲୋ ବ୍ଲଡ଼ ପ୍ରେସର ଲୋକ ନା, ମୁଣ୍ଡ ବୁଲେଇ ହେଇଯିବ। ତ ମୁଁ କହିଲି ହଁ ହଉ, ଝିଅଟା ଶୋଇଛି ତ ଶୋଇଛି, ମୁଁ ଯାଉଛି ଲୁଗାପଟାଟା ଚଉତା ଚଉତି କରିଦେବି। ତ ସେ ଖଡ଼ଖଡ଼ ଶୁଣିକି ଉଠିଲାଣି ବୋଧେ, ଉଠି ପଇଲି। ଉଠିଲା ପରେ ପୁଣି ଘର ଦୁଆର ଓଳିଆ ହେବ, ଉପରଓଳା କାମ ସବୁବେଳେ ସକାଳ ଉପରଓଳା ଘର ଦୁଆର ଓଳିଆ ହେବ, ଅଗଣା ଓଳିଆ ହେବ, ବାସନକୁସନ ଅଛି ଯୋଡ଼େ ମାଜିଦେବି। ତ ଆଜି ତ ଦୋଳ ପୂର୍ଣ୍ଣିମା ସାଙ୍ଗମାନେ, ରାତି ହେଇଗଲାଣି, ଆମେ ସନ୍ଧ୍ୟା ହେଇଗଲାଣି। ଆମେ 2 ଜଣ ଯାକ ଆସିଛୁ ଦୋଳ ପୂର୍ଣ୍ଣିମା, ଆମର ବ୍ରାହ୍ମଣ ଗାଁ ଜାଣିଥିବେ ଆପଣ, ସେଇଠି ଦୋଳ ପୂର୍ଣ୍ଣିମା ହୁଏ। ତ ଆମେ ଦୋଳ ପୂର୍ଣ୍ଣିମାକୁ ଆସୁଛୁ, ଭୋଗ କରିବୁ, ଚଣା ଖଇ ଆଉ ଫଗୁ ଲାଗି କରିବୁ ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ, ତାଙ୍କଠୁ ଆଶୀର୍ବାଦ ନେବୁ, ଆମ ପରିବାର କେମିତି ଶାନ୍ତି ରହିବ। ତ ଦେଖୁଥିବେ, ଏଇଟା ଆମର ରାଧାକୃଷ୍ଣଙ୍କ ମନ୍ଦିର। ଆପଣମାନେ ଜାଣିଥିବେ, ମୁଁ ଯାହା ପର୍ବପର୍ବାଣୀ ହେଲେ ଗାଁକୁ ଆସେ, ମନ୍ଦିରକୁ ଆସେ। ସେପଟେ ଗାଁ ସେମୁଣ୍ଡେ ଜୟଦୁର୍ଗା ମହାଦେବ ଅଛନ୍ତି, ଏପଟେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଏଇଠି ଦୋଳ ପୂର୍ଣ୍ଣିମା ଆମର ହୁଏ, ଦୋଳ ପୂର୍ଣ୍ଣିମା ଆମର ପାଳନ ହୁଏ ସବୁବେଳେ। ଦୋଳବେଦୀ ଗାଁ ବ୍ରାହ୍ମଣ ଶାସନର ଦୋଳବେଦୀ। ତ ସାଙ୍ଗମାନେ, ପୂଜାରୀଙ୍କୁ କହିକି ଠାକୁରଙ୍କ ପାଖରେ ଚଣା ଖଇ ସାକର ଆଉ ଫଗୁ ଚଢ଼େଇ ଦେଲୁ ପୂଜା କରିକି। ଆଉ ଟିକେ ଘର ପାଇଁ ଭୋଗ ନେଇକି ଯାଉଛୁ। ଘରେ ଆସି ପହଞ୍ଚିଗଲୁଣି। ଘରେ ବି ଠାକୁରମାନଙ୍କୁ ମୁଁ ସମସ୍ତଙ୍କୁ ଫଗୁ ଲଗେଇକିରି, ଫଗୁ ଆଉ କଷି ଆମ୍ବ ଦେଇକିରି, ଏଠି ଚଣା ଖଇ ସାକର ସବୁ ଆଣିଥିଲି, ଯାହା ଭୋଗ କରିଦେଲି ଇଶାଣରେ। ଆମର ତ ଇଶାଣ ହେଲେ ଇଷ୍ଟଦେବ, ଆଉ ଅନ୍ୟ ଦେବାଦେବୀ ଯେଉଁ ଅଛନ୍ତି ସମସ୍ତଙ୍କ ନାଁରେ ଏଠି ପାଣି ଛଡ଼େଇ ଦେଲି। ଆପଣ ଯେତିକି ଆମେ ପାରୁଛୁ ସେତିକି ପ୍ରଭୁଙ୍କ ପାଖରେ କରୁଛୁ ନୀତି ନିୟମ। ଆମେ ଦେଖୁଥିବେ ସବୁବେଳେ ଯେଉଁ ଭିଡ଼ିଓ ଆମର ଦେଖୁଥିବେ, ଆପଣମାନେ ଜାଣୁଥିବେ ପର୍ବପର୍ବାଣୀରେ କେମିତିକା ଆମେ ପୂଜାପୂଜି କରୁ। ତ ଦେହ ତ ଭଲ ନାହିଁ, ଦେଖୁଥିବେ ସାଙ୍ଗମାନେ ମୋ ଦେହର ଅବସ୍ଥା କ'ଣ ହେଲାଣି, ମୋ ମୁହଁର ଅବସ୍ଥା।